ସାରିଲାନ। ଅଙ୍ଗନବାଡ଼ି ସେଣ୍ଟରରେ ପଇସା ଆସି ସାରିଲାନ। ହଁ ବୋଇଲି ଯେ ପଇସା ଆସି ସାରିଲାନ ବୋଇଲି ଯେ। ପାନି କାମ ଚଲଲା, ପାନି କାମ ହେଇଯିବା 8 ଦିନ ପରେ। ଠିକ ଅଛି।
ଆମକୁ ଚାଷୀକେ ବସ୍ତା ଦେବା।
ଆଜ୍ଞା, ମୁଁ ଆପଣ ଅନୁରୋଧ କରିବି କି ଆପଣ ଟୁର୍ ଟିକେ ବନ୍ଦ କରୁନ୍, ବାକି ଲୋକ ଟିକେ କହୁନ୍।
ହଁ, ବାକି ଠିକ ଅଛି ଆଜ୍ଞା, ମୁଁ ତୁମ କହିଲି ଯଦି ଆମେ
ଆପଣ ବହୁତ କହିଦେଲେ।
ଆମର ନବୀନ ପଟ୍ଟନାୟକ ଥିଲାବେଳେ, ନବୀନ ପଟ୍ଟନାୟକ ବୋଲୁଛନ୍ ସବେ ତ, ମାନ୍ୟବର ନବୀନ ପଟ୍ଟନାୟକ ଥିଲାବେଳେ
ଆପତ୍ତି ଅଭିଯୋଗ କରବା ଲାଗି ତୁମ ପଡୁଛନ୍ ବୋଲେ ତୁମ
କାଣା ଥିଲା ମା ମାନେ ଟିକେ କୁହନ୍ତୁ, କାଣା କାମ ଥିଲା ଯେନ୍ଟା କହିବାର ଅଛି?
କାମ ଦୁର୍ନୀତି ହେବା କଥା। କେହି ଶୁନବେ? ଲେଟର ଧରିକିରି ଆଇଲେ କେହି ଶୁନବେ? ନବୀନ ପଟ୍ଟନାୟକ ସାର୍ ଡରି ମରୁଛନ୍, ବୁଝିଲେ କି?
ଜଙ୍ଗଲ ବୋଲୁଛନ୍।
ସାର୍
ଜଙ୍ଗଲ ଚଣ୍ଡୀକେ ତାର
ଲେଟର ଧରିକରି ଆଇଲେ ସାର୍ ଡରି ମରୁଛନ୍, ବୁଝିଲେ? ଆର୍ କାଣା କି ମୋର ଜବାବ ଯଦି ଦେଇନି ପାରବାର, ସରୋଜ କୁମାର ମେହେର ସାର୍ ଯଦି ଦେଇନି ପାରବାର, ଦାବି ପତ୍ର ଯଦି ଦେଖିକରି ଦେଇନି ପାରବାର, ଜବାବ ଦେଇନି ପାରବାର ବୋଇଲେ କେନ୍ତା କାମ କରିବେ କହୁନ୍?
ଯେନ୍ ମାନେ ଏଜ୍ ହେଇଗଲାନ, ଯେନ୍ ମାନଙ୍କର ଏଜ୍ ହେଇଗଲାନ, ଯେନ୍ ମାନେ ବ୍ୟାଙ୍କ କେ ପଇସା ଆନି ଯାଇ ନି ପାରନ୍।
ବୁଝିଲେ କେଁ? ସାର୍ ପଲେଇ ଯାଉଛନ୍ ଆଉ କାଣା କି ମାନ୍ୟବର ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ ବୋଲଛନ୍, ନବୀନ ପଟ୍ଟନାୟକ କେନ୍ ଦୁର୍ନୀତି କରୁଛନ୍ ସେଟା ଶୁଣୁଛନ୍ କେଁ?
ଟିକେ ଅଟକ ଭାଇ।
ମୁଇଁ ଆପଣଙ୍କୁ କ୍ୱେଶ୍ଚନ ପଚାରିଲି, ଆପଣ ସାର୍ କାଇଁ ପଲଉଛନ୍ ଆଜ୍ଞା?
ଯେନ୍ ମାନଙ୍କର ବିଭିନ୍ନ ଅଭିଯୋଗ ଥିଲା କି ଆଗାମୀ ଦିନରେ ଯଦି ଅଭିଯୋଗ ଥିଲା, ମୁଇଁ ଟିକେ ତାଙ୍କୁ ମାନଙ୍କୁ ଗୋଟେ କ୍ୱେଶ୍ଚନଟେ ପଚରାମି।
ମୋର ତ ଅଭିଯୋଗ କରୁଛେ ଆଜ୍ଞା। ହଁ, ମୁଇଁ ଶଙ୍ଖ ଛାତି ପିଟି କରି ଦଉଛେ, ଶଙ୍ଖ ଚିହ୍ନରେ ଭୋଟ ଦେଇଥିଲି, ଶଙ୍ଖ ଚିହ୍ନରେ ମୁଁ ଭୋଟ ଦେଇଥିଲି ଆଜ୍ଞା, ବୁଝିଲେ କି?
ଏତିକି ଦିନ ତକ ବିଧାୟକ ଓ ଭାଇ ଟିକେ କହିସାରିଛି। କହିଲି ପରେ ତମେ ଯାହାକେ ଦିଅ, ତମେ ଏମଏଲଏ ର ଲୋକ ଆଏ।
ଆପଣଙ୍କର ଘରକେ ବି ଯାଇଥିଲି, ବୁଝିଲେ କି?
ଓ ଭାଇ, ଶୁଣନି ଟିକେ ମୋର କଥା।
ନବୀନ ପଟ୍ଟନାୟକ ଯେ ଦୁର୍ନୀତି କରୁଛେ ସେଟା ମୁଁ କହୁଛେ ଆଜ୍ଞା।
ରହ ଟିକେ ଅଟକ।
କଂଗ୍ରେସ ଗଭର୍ଣ୍ଣମେଣ୍ଟ ଥିଲା ବେଲେ ଯେନ୍ ନୀତି ବାହାର କରିଥିଲା ସେଟାକେ କାଟି ଦେଇକରି 2020 ରୁଲ ଏବୋଲିଶ କାହିଁକି କଲା? କଥାଟେ କହୁନ୍, 1990 ରୁଲକେ ଏବୋଲିଶ କାହିଁକି କଲା?
ଓ ଭାଇ, ସେ ରୁଲ ରେଗୁଲେସନ କଥା ମତେ ନି କହ।
ତ 8000 ଇଣ୍ଟୁ 32,000, 32,000 ପିଲା ପରିବାର କାହିଁକି ମାରୁଛେ ନବୀନ ପଟ୍ଟନାୟକ?
ଇଆଡ଼େ ଶୁଣ ହୋ ପହଲା। ଯେନ୍ ମାନେ ତାର ତ ଆମର ବୁଢ଼ା ବୁଢ଼ୀ ହେଇଯାଇଛନ୍, ଯେନ୍ ମାନେ ବ୍ୟାଙ୍କ କେ ପଇସା ଆନି ଯାଇ ନି ପାରନ୍,
ସେଟା ଦୁର୍ନୀତି କରବାକେ।
ନିଆ କହିବା
ସେମାନେ ଗୋଟେ ଆପ୍ଲିକେସନ ଲେଖିକି।
ଯେ ଆପଣ ଯେନ୍ କହିଲେ 15 ଲକ୍ଷ ଟଙ୍କା, ସେ ତ ନିଜେ ସେ କିଏ କି ସେ ଶୁଣୁନ୍ ଆଜ୍ଞା, ସେ ହଁ ସେ କିଏ କହିଲା ଆମର ସେ ଅମିତ ଶାହ, ଆମେ ଜୁମଲା ଲୋକକୁ ଠକିଛୁ ବୋଲା, ସେ ତ ଭାଗନ୍ତା।
ସରିଲା ଯେ ଏଟା ସେ ଚାପ୍ଟର ସରି ସାରିଲା। ସରିଲା ଯେ ଟିକେ।
ବାକି ଆମର ଯେ ସ୍କୁଲଟା ଯେନ୍ କହିଲେ ଆଜ୍ଞା, 5T ସ୍କୁଲଟେ ଯେନ୍ ଗଲା, ବିନା ଟିଚରରେ 5T ସ୍କୁଲରେ ପାଠଟା ହେଇପାରବା?
ଆପଣ କେତେଟା ଷ୍ଟୁଡେଣ୍ଟ ଅଛନ୍ ସ୍କୁଲରେ?
ସ୍କୁଲ ବନ୍ଦ ହେବାର କିଛି, ଛଅଟା କି ଆଠଟା ଅଛି, ସାଇନ୍ସ ଟିଚର ନିନ, ନାଇଁ ଟିଚର ନିନ ବୋଲି ଛୁଆ ପଢୁଛନ୍ ସାର୍।
ଛଅଟା ଆଠଟାରେ କାଣା କେନ୍ତା?
ତାପରେ କଲର କରିଛନ୍ 15 ଦିନ।
ଆପଣ ଗୋଟେ କାମ କରୁନ୍, ଟିକେ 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 ରହ।
ହଁ,
ଯଦି ସ୍କୁଲରେ ଯଦି ଆପଣଙ୍କର ଆପଣ ଯଦି ସ୍କୁଲ ଅଛେ, ଷ୍ଟୁଡେଣ୍ଟ କେତେଟା ଅଛନ୍ କହିଲେ? ଛଅଟା।
ଇଥର 15ଟା 20ଟା ଇଆଡ଼ୁ ସିଆଡ଼ୁ ଡାକିକରି ଆଡମିସନ୍ କରାହେଲା।
ନାଇଁ, ହେନ୍ତା ନାଇଁ କରୁନ୍। ଆପଣ ଆଡମିସନ ଯଦି 20ଟା ଉପରେ କରାବେ, ସ୍କୁଲ ଫେର୍ ଚଲବା। ଆଉ ଷ୍ଟୁଡେଣ୍ଟ 20ଟା ଯଦି ଡେଗଲା ବେଲେ ସ୍କୁଲ ଚଲବା, 20ଟା ନି ହେଲା ବେଲେ ସ୍କୁଲ ବନ୍ଦ ହେବା।
ନାଇଁ, 20ଟା 20ଟା ଦେଖିଛୁ
ଏଟା ସରକାର ନିୟମ ଅଛି।
ନାଇଁ, ସେ 20ଟା ଯେନ୍ ଆଇଲେ ସେ ସାଇନ୍ସ ଆର୍ ମ୍ୟାଥ୍ ପଢ଼ାବା କିଏ ସେନ?
ଆପଣ କହିଲି ପରେ ପହଲା 20ଟା ଷ୍ଟୁଡେଣ୍ଟ ପହଲା ରେଡି କରୁନ୍।
ନାଇଁ, ଷ୍ଟୁଡେଣ୍ଟ ଅଛନ୍, ଆଡମିସନ୍ କରି ସାରିଲେନ, ବାକି ପଢ଼ାବା କିଏ ସେଥିରେ?
ଆଡମିସନ କଲା ପରେ ଯେନ୍ ଆପଣଙ୍କର ଆଡମିସନ କଲା ପରେ ଯେନ୍ ଫର୍ମ ଆମର ଯେନ୍ ରହୁଛେ ରେଜିଷ୍ଟର, ସେ ରେଜିଷ୍ଟର ଜେରକ୍ସ କପି ମତେ ଦେବେ, ହେଲା? ଟିଚର ରହୁଛେ।
ତାପରେ ଗଲା 5T school, colour ଫଲର ଯେନ୍ କଲେ ସବୁ କଲର ଛାଡ଼ି ସାରିଲା। କେତେ ଦିନ ହଉଛି ଆଜ୍ଞା? ମାତ୍ର ବର୍ଷଟେ ନି ହେବାର। ଆପଣ ଯେନ୍ କାମ କଲେ, ସେ କଂକ୍ରିଟ ରୋଡ ହେଲା, ଏଇ କଂକ୍ରିଟ ରୋଡ ହେଲା, ସବୁ ରୋଡ ଫାଟିଛି, ଚାଲିଗଲେ ପଟ ପାଟ ପଟ ପାଟ। କାମ ହେଇଛି, କିନ୍ତୁ ଦୁଇ ନମ୍ବରୀ କାମ ସବୁ କାମ ହେଇଛି, କାମ ନାଇଁ ବୋଲେ ଆମେ ଗଲା ଗୁଟେ।
ଠିକ ଅଛି, କିଛି କଥା ନାହିଁ।
ତାପରେ ଧାନ ଆଜ୍ଞା, ଆପଣଙ୍କୁ ମୁଇଁ ବହୁତ ଥର ଫୋନ୍ ବି କରିଛେ। ଥରେ ବିଧାନସଭାରେ ବସିଥିଲେ ମୁଁ ଫୋନ୍ କଲି, ମୁଇଁ କଲ୍ ବ୍ୟାକ୍ କରିଛେ, ସନ୍ଧ୍ୟାରେ ମୋତେ ଫୋନ୍ ବି କଲେ ଯେ 10 କେଜି ଲେଖାନ୍ କାଟୁଛନ୍ ଆଜ୍ଞା, ଟିକେ ବ୍ୟବସ୍ଥା କରୁନ୍। 16 ତାରିଖ ମୁଇଁ ପହଞ୍ଚୁଛେ ବୋଲେ, କିନ୍ତୁ ସେ 10 କେଜିଟା ସବୁଦିନ ଲାଗୁ ହେଇଛି ସେ ଖତରାପୁର ସୋସାଇଟି। ହଁ, 10 କେଜି କାଟୁଛ, 10 କେଜି କାଟୁଛ, ନାଇଁ 10 କେଜି, ନାଇଁ 10 କେଜି,
3 କେଜି, 4 କେଜି
3 KG, 7 KG, 8 KG, 10 କେଜି କମ୍ପ୍ଲେନ୍ ଦରକାର।
10 KG ଆଜ୍ଞା, 10 କେଜି କାଟୁଛ। ଯେନ୍ ଦିନରେ କି ମୁଇଁ ଗଞ୍ଜେଇ ଚାଷ କରବା ସରକାରକେ ବାଧ୍ୟ ହେଇଥିଲି ପରମିଶନ ମାଗିଥିଲି।
ଟିକେ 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 ଶୁଣୁ ଟିକେ। ମୁଇଁ ଯେତେବେଲେ ଆମର ସୋସାଇଟି ନିର୍ବାଚନ ହେଲା ଲାଷ୍ଟ ଟାଇମ୍, ମତେ ଖାଲି ଗୁଟେ କି ଯୁଡ଼େ ଖାଲି କମ୍ପ୍ଲେନ୍ ଆସିଥିଲା ଯେ ଧାନ ମାନେ କଟି ଗୁଛି ବୋଲି, ନେଲେ ଗୁଟେ ବି କମ୍ପ୍ଲେନ୍ ଆସିନି। ମୋର ହିସାବରେ ଦୁଇଟା କି ତିନିଟା କମ୍ପ୍ଲେନ୍ ଆସିଥିଲା।
ନାଇଁ, ମୁଇଁ ଗୁର୍ଜି ଭଟାରେ ରୋଡ ଛେକିଥିଲି, ଆପଣଙ୍କୁ ଫୋନ କଲି, ଆପଣ ପହଞ୍ଚିଥିଲେ, ସେ ଆସିଲେ ପରା ପହଲା
ସେଟା ଯେତେ ଶୁଣୁ, ସେଟା ଯେତେବେଲେ ସୋସାଇଟି ନିର୍ବାଚନ ନି ହେଇଥି ତାର ପହିଲାର କଥା।
ଆଜ୍ଞା। ହଁ, କିନ୍ତୁ ତାର ପରେ ଆଉ ବଢିଗଲା
ଯେନ୍ ସମୟରେ ସୋସାଇଟି ନିର୍ବାଚନ ହେଲା ଲାଷ୍ଟ ସମୟ ପ୍ରାୟ ବର୍ଷେ ଉପରେ ହେଲାନ, ତାର ପରେ ତିନିଟା ନ କମ୍ପ୍ଲେନ୍ ହେଇଛେ। ଆର୍ ସେ ତିନିଟା କମ୍ପ୍ଲେନ୍କେ ଆମେ ସାଙ୍ଗେ ସାଙ୍ଗେ ସମାଧାନ କରିଛୁ। ଠିକ୍ ଆପଣମାନଙ୍କୁ ଗୋଟେ କଥା କହି ରଖ୍ମି, ବ୍ଲକରେ 2022 ମସିହା ତକ ବିଜେପିର ଚେୟାରମ୍ୟାନ୍ ଥିଲେ, ଆପଣଙ୍କ ସୋସାଇଟି ମାନକେ ବି ଯିଏ ସଭାପତି ଥିଲେ ସେତିକି ହେଲେ ବିଜେପି ସମର୍ଥିତ ପ୍ରାର୍ଥୀ ମାନେ ଥିଲେ। ମୋର ସମୟରେ ଯେତେବେଳେ ସୋସାଇଟିରେ ପ୍ରେସିଡେଣ୍ଟ ହେଲେ, ମୁଁ ଆପଣଙ୍କୁ କହି ରଖ୍ମି, ଦୁଇଟାରୁ ତିନିଟା କମ୍ପ୍ଲେନ୍ ଖାଲି ହେଇଥିଲା ଚାଷୀମାନଙ୍କର, ସେଟା ବି ସାଙ୍ଗେ ସାଙ୍ଗେ ସମାଧାନ କରାହେଇଥିଲା। ମୋର ଅନୁରୋଧ ରହିବା, ଯେନ୍ ଚାଷୀ ବି ହେଇଥାଉ, ମୁଇଁ ଯେତେବେଳେ ବିଧାୟକ, ମୋତେ ଯଦି ଲକ୍ଷେ ଭୋଟ ମିଳିଛେ ବେଲେ 3 ଲକ୍ଷ ଭୋଟର, ମୁଇଁ ସମସ୍ତଙ୍କର ବିଧାୟକ, ସବୁ ଚାଷୀର ବିଧାୟକ।
ଆଜି ଗୋଟେ ଖୁସି ଖବର ହେ ଚାଷୀ ଭାଇମାନଙ୍କୁ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍, ମ୍ୟାନିଫେଷ୍ଟୋ କରିଛନ୍ ଆଜି 6 ବଜେ, ଯେନ୍ଥିରେ କି ଚାଷୀ ଭାଇମାନେ ଯେନ୍ ଲାଇନ୍ ନେବେ, ସେ ଲାଇନ୍ ନେଲେ କୌଣସି ଇଲେକ୍ଟ୍ରିକ୍ ବିଲ୍ ଦେବା ଲାଗି ପଡ଼େ, ତାଙ୍କର ଲାଗି ପୁରାପୁରି ଫ୍ରି। 1.5 ଲକ୍ଷ ଟଙ୍କା ତକ୍ ଯେନ୍ମାନେ ଲୋନ୍ ନେବେ ଚାଷୀମାନେ, ତାଙ୍କୁ କୌଣସି ସୁଧ ନାଇଁ ପଡ଼େ। ଆଉ 3 ନମ୍ବର ଜିନିଷ ହେଲା, ଆମେ ଯେନ୍ ଲାଇନ୍ ଜାଲୁଛୁ ଇଲେକ୍ଟ୍ରିକ୍, 100 ୟୁନିଟ୍ ତ କୌଣସି ଟଙ୍କା ନାଇଁ ପଡ଼େ। 50 ୟୁନିଟ୍ ଆଉ 100ରୁ ଯଦି 150 ହେଲା ବୋଲେ 50 ୟୁନିଟ୍ କିଛି ପଇସା ଖାଲି ପଡ଼ବା। ଏଟା ଅଲରେଡ଼ି ଘୋଷଣା କରି ସାରିଲେନ ମୁଖ୍ୟମନ୍ତ୍ରୀ। ଧନ୍ୟବାଦ।
ତାପରେ ମଣ୍ଡିର।